ମଙ୍ଗଳବାର ସ୍ୱାକ୍ଷର ହୋଇପାରେ ମଦର ଅଫ୍ ଅଲ୍ ଡିଲ୍ସ। ଜାନୁଆରୀ 27 ତାରିଖରୁ ହେବାକୁ ଥିବା ଭାରତ ଇୟୁ ଶିଖର ସମ୍ମିଳନୀରେ ଏହି ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦିଆଯିବ। ସହମତି ହେବା ପରେ ମୁକ୍ତ ବାଣିଜ୍ୟ ଚୁକ୍ତିର ଆଇନଗତ ଦିଗ ତର୍ଜମା ହେବ। ୟୁରୋପୀୟ ପରିଷଦ ଏହି ଚୁକ୍ତିକୁ ମଞ୍ଜୁରୀ ଦେବା ପରେ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଏହି ଚୁକ୍ତି ସ୍ୱାକ୍ଷର ହେଲେ ୟୁରୋପୀୟ ଦେଶଗୁଡ଼ିକ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଇବ। ଟାରିଫ ଓ ଅନ୍ୟ ବାଣିଜ୍ୟ ପ୍ରତିବନ୍ଧକ ହଟିବ। ଏହି ଡିଲ୍ ମାଧ୍ୟମରେ ଭାରତରେ ୟୁରୋପୀୟ ନିବେଶକୁ ପ୍ରୋତ୍ସାହନ ମିଳିବା ସହ ଚୀନ ବଜାର ଉପରୁ ନିର୍ଭରଶୀଳତା ହ୍ରାସ ହେବ। ଏହା ସହିତ ପ୍ରତିରକ୍ଷା ଓ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ଇୟୁ ସହଯୋଗ ବଢ଼ିବ। 77ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାକୁ ଇୟୁ ମୁଖ୍ୟ ଓ ୟୁରୋପୀୟ ସଂଘ ସଭାପତି ଆଣ୍ଟୋନିଓ କୋଷ୍ଟା ଗସ୍ତ ବେଳେ ବଳକା ପ୍ରସଙ୍ଗଗୁଡ଼ିକ ନେଇ ଆଲୋଚନା ହେବ। ଅଟୋମୋବାଇଲ ଆମଦାନୀ ଶୁଳ୍କ ଏବଂ ୟୁରୋପର କାର୍ବନ ଟ୍ୟାକ୍ସକୁ ନେଇ ଦୀର୍ଘ ଦିନରୁ ଚାଲିଥିବା ବିବାଦର ସମାଧାନ ହୋଇଥିବା ଜଣାପଡ଼ିଛି। ତେବେ ଭାରତୀୟ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କିଛି କୃଷିଜାତ ଓ ଦୁଗ୍ଧଜାତ ଦ୍ରବ୍ୟକୁ ଏହି ଚୁକ୍ତିରୁ ବାଦ୍ ଦିଆଯାଇଛି। ଡାଭୋସରେ ଚାଲିଥିବା ବିଶ୍ୱ ଅର୍ଥନୀତି ସମ୍ମିଳନୀରେ ଭାରତ ସହ ବାଣିଜ୍ୟ ଚୁକ୍ତି ପାଇଁ ୟୁରୋପୀୟ ସଂଘ ଆଗ୍ରହୀ ଥିବା କହିଥିଲେ ଇୟୁ ମୁଖ୍ୟ ଉର୍ସୁଲା ଭାନ୍ ଡେର୍ ଲେୟନ୍। ଭାରତ ଉପରେ ଆମେରିକା 50% ଟାରିଫ ଲାଗୁ କରିଥିବା ବେଳେ ବାଣିଜ୍ୟ ଚୁକ୍ତି ପାଇଁ ବିଳମ୍ବ କରୁଛି। ତେବେ ଭାରତୀୟ ବଜାର ପ୍ରତି ୟୁରୋପୀୟ ସଂଘର ଆଗ୍ରହ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ସହ ଭାରତୀୟ ଅର୍ଥନୀତି ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ।